ଆଜାଦ କି ଅମୃତ ମହୋତ୍ସବ ସ୍ୱାଧୀନତା ଦିବସରେ ଲୁଗା ଦୋକାନୀଙ୍କ ବଦାନ୍ୟତା। ଦୀନଦୟାଲ ସ୍କୁଲରେ ଥିବା 42 ଜଣ ଅନାଥ ଛୁଆଙ୍କୁ ସେମାନଙ୍କ ପସନ୍ଦର ଡ୍ରେସ୍ ଉପହାର ଦେଇ ଅନ୍ତେବାସୀଙ୍କ ମନରେ ଖୁସି ଭରିଲେ ଦୋକାନ ମାଲିକ। ନବରଙ୍ଗପୁର ସହରର ଗାୟତ୍ରୀ କ୍ଲଥ୍ ଷ୍ଟୋରର ମାଲିକ ଅନାଥ ଛୁଆଙ୍କ ପ୍ରତି ନିଜ ହୃଦୟର ଅନ୍ତଃକଣରେ ଥିବା ଭଲ ପାଇବା ଓ ସେମାନଙ୍କ ପ୍ରତି ନିଜ କର୍ତ୍ତବ୍ୟ ପୂରଣ କରିବାର ଏକ ସୁଯୋଗ ଅପେକ୍ଷାରେ ଥିବାବେଳେ ଏହି ଇଚ୍ଛାକୁ ପୂରଣ କରିଥିଲେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ାସ୍ଥିତ ଦୀନଦୟାଲ ଆଶ୍ରମର 42 ଜଣ ଅନ୍ତେବାସୀଙ୍କୁ ମାଗଣାରେ ନିଜ ପସନ୍ଦର ଡ୍ରେସ୍ ବାଛି ସାଥିରେ ନେବାର ସୁଯୋଗ ଦେଇଥିଲା ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ ଉପସ୍ଥିତିରେ ନିଜ କ୍ଲଥ୍ ଷ୍ଟୋରକୁ 42 ଜଣ ଅନ୍ତେବାସୀଙ୍କୁ ଆଣି ଉପହାର ସଦୃଶ ନିଜ ଦୋକାନର ଡ୍ରେସ୍ ବାଛି ସାଥିରେ ନେବା ପାଇଁ ସୁଯୋଗ ଦେଇଥିଲେ। ଜୀବନରେ ପ୍ରଥମ ଥର ପାଇଁ ଦୋକାନକୁ ଯାଇ ନିଜ ପସନ୍ଦର ଡ୍ରେସ୍ ବାଛିବାର ସୁଯୋଗ ପାଇଥିବାରୁ ଅନ୍ତେବାସୀମାନେ ଆତ୍ମବିଭୋର ହୋଇଯାଇଥିଲେ, ଯାହାକୁ ନେଇ କିଛି କ୍ଷଣ ପାଇଁ ସେମାନେ ନିଜ ଦୁଃଖ ଭୁଲି ଯାଇଥିଲେ ସେହି ଅନ୍ତେବାସୀ। ଅପରପକ୍ଷରେ ଅନ୍ତେବାସୀଙ୍କ ଖୁସି ଦେଖି ଦୋକାନୀ ମାଲିକ ମଧ୍ୟ ଖୁସି ହୋଇଯାଇଥିଲେ। ନିଜ ମନରେ ଅନ୍ତେବାସୀଙ୍କ ପାଇଁ କିଛି ସାହାଯ୍ୟ କରିବାର ଅଭିଳାଷ ପୂର୍ଣ୍ଣ ହୋଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଥିବା ପ୍ରକାଶ କରିଛନ୍ତି। ସ୍ୱାଧୀନତା ଦିବସ ଭଳି ପବିତ୍ର ଆନନ୍ଦ ଉଲ୍ଲାସର ଦିନରେ ଦୋକାନୀ ମାଲିକଙ୍କ ଏହି କାମକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ଅନ୍ୟମାନେ ମଧ୍ୟ ଏଭଳି ଅନାଥ ଏବଂ ଗରିବ ପିଲାଙ୍କୁ ସହଯୋଗର ହାତ ବଢ଼ାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.